ଓହୋ, କି ଖରା ବାହାରେ! ଭଗବାନ, ପଖାଳଟା ବାଡ଼େଇଦେଲି, କି ଶାନ୍ତି। ପିଆଜ ଚୁନ ଚୁନକୁ କାକୁଡ଼ି ଚୁନ ଚୁନ, ତାପରେ ଶୁଖୁଆ ତାପଡ଼ା ସବୁ। ବଡ଼ି ବଢ଼ିଆ ଟିକେ। ଫ୍ୟାନ୍ଟା ବି ବୁଲିଲା, ଏସିଟା ଲଗେଇଦବା। ଖେଳ ଲାଗିଛି ନା କ'ଣ? 37,700 ପ୍ଲସ୍ ମିସ୍ତ୍ରୀ ଗଲେ 1500 ପ୍ଲସ୍ ହ୍ୱାଇଟ୍ ସିମେଣ୍ଟ 200 ପ୍ଲସ୍ ଅନ୍ୟାନ୍ୟ ଖର୍ଚ୍ଚ। ସେ ଏସିଟା ଲଗେଇବାନି, ଶାଳୀକି ଟିକେ ଫୋନ୍ କରିବା, କଥା ହବା। ସେ ଉକୁଣି ବେଙ୍ଗ ଗପଟା କହୁଥିଲା, ଅଧା ଥିଲା। ତାଠୁ ଶୁଣିବା। ଆଉ ଝୁନୁ ଝୁନି, ଚିହ୍ନିଲୁ ମତେ କିଏ? ରହଲ ମା, ଲାଇନ୍ କଟିଗଲା, ଟିକେ ପରେ କରୁଛି। ଶଳା, ଠିକ ଗୋଟେ ଗରମ ଭିତରେ ଆମେ ଆଇଲା, ଆଇଲା। ସେ ଉକୁଣି ବେଙ୍ଗ ଗପଟା ଯୋଉ କହୁଥିଲୁ, ତ ନାନୀ ସିନା ପଳେଇ ଆଇଲା, ଭିଡ଼ିଓ କଲେ କଥା ହେଲା ବେଳକୁ ମୁଁ କାଟିଦେଲି। କ'ଣ ସେ କଥାଟା ଭାରି ମଜା ଲାଗୁଛି। ଉକୁଣି ବେଙ୍ଗ କ'ଣ ହେଇଛି?
ସେଠୁ କ'ଣ ହେଇଛି ନା, ଗୋଟେ ଉଙ୍କୁଣି ଆସିକି, ଅଣ୍ଡିରା ଉଙ୍କୁଣିଟେ ମୋ ଚୁଟିରେ ଖରଖର କରିକି ତାର ରହିଲା।
ସେଇଟା?
ହେଲା, ଯେମିତି ରହିଛି, ସେଠୁ ଗୋଟେ ବେଙ୍ଗ କ'ଣ କରିଛି ନା, ମୁଁ ପହରଦିନ ଯାଇଛି ଏଠିକି ବାଡ଼ିକି।
ବାଡ଼ିକି।
ବାଡ଼ିକି ଯାଇଛି। ସେଠୁ କହିବନି ଗୋଟେ କଥା ତ ମୁଁ କହିଥାନ୍ତି, ଏଇଟା ନାନୀ କହିବ, ଲାଜ ଲାଗୁଛି।
କହୁନୁ।
ସେଇ କଥାଟା କହିଥାନ୍ତି ଯେ ଗୋଟେ, ଛାଡ଼, ତମେ ଝିଅ ପିଲାଙ୍କ କଥା କ'ଣ ଶୁଣିବ?
ନାଇଁ, କହ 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 କହ, ମଜା ଲାଗିବ, କହ। ସେ, ଠିକ ଟାଇମ୍ କି ଶଳା ଲାଇନଟା କଟିଲା। ଠିକ ବେଙ୍ଗ ପାଖକୁ ଆଇଲା ବେଳକୁ ଲାଇନଟା ଠିକ ଟାଇମରେ କାଟେ। ତିନି ଥର ହେଲାଣି ମୁଁ ବେଙ୍ଗ ପାଖରୁ ବେଙ୍ଗକୁ ଆଗକୁ ଯାଇପାରୁନି। ସେ ଗୋଟେ ଝିଅ ପିଲାଟା କହିପାରିବନି କହୁଛି, କହୁଛି ବେଙ୍ଗ କ'ଣ କଲା। ମୁଁ ସେଇଟା ଶୁଣିବା ପାଇଁ ଭାରି ଉତ୍ସାହିତ ହେଇକି ଅଛି। ଠିକ ଟାଇମ୍ କିରେ ଲାଇନଟା କାଟି ଦଉଛନ୍ତି। ହ୍ୟାଲୋ ଆଜ୍ଞା, ଇଲେକ୍ଟ୍ରିକ୍ ଅଫିସରୁ କହୁଛନ୍ତି ତ ଆଜ୍ଞା? ଆପଣଙ୍କର ଗୋଟେ ନା ନା ନା, ଭଲ ଭଲ। ମୁଁ କହୁଥିଲି କି ଯାହା ହଉ ବିଲ୍ଟା ଏଥର ଟିକେ ଜଲ୍ଦି ନେଇଯିବେ। ଶାଳୀ କି କଥା ହେଇ, ମୁଁ ଆଙ୍କ ସାଙ୍ଗରେ କଥା ହେବି।
ହ୍ୟାଲୋ।
ହଁ, ଏ ଯୋଉ ବାରମ୍ବାର କାଟି ଦଉଛନ୍ତି। ତୁ ହଁ, ସେଇଠୁ ଆମର ଅଧା ଥିଲା। ବେଙ୍ଗ କଥା କ'ଣ କଲା ସେ? ତୁ ନାଇଟ୍ଟା ପିନ୍ଧିଥିଲୁ, ବେଙ୍ଗଟା କ'ଣ?
ସେଠୁ ମୁଁ ନାଇଟଟା ପିନ୍ଧିକି ବାଡ଼ିକି ଯାଇଛି।
ଯାଇଛି।
ଯେମିତି ଯାଇଛି, ସେଠୁ ପାୱାର ଟିଲରଟା ଘଡ଼ଘଡ଼ ହେଇକି ଚାଲିଲା।
କୋଉଠି? ବାରିପଟ?
ବାଡ଼ି ପଟେ। ସେଠୁ
ନା ନା, ନାଇଟ୍ କଥା ଗୋଟେ କ'ଣ କହୁଥିଲୁ? ଝିଅ ପିଲାଟା କହି ନା ନା, ସେ କଥା ଝିଅ ପିଲାଟା ଯୋଉ
ଶୁଣୁନ, ସମ୍ପୂର୍ଣ୍ଣ ନାଇଁ, ନୁହଁ, ସମ୍ପୂର୍ଣ୍ଣ ନ କହିଲେ ମୁଁ କହିବି।
ନାଇଁ, କହୁଥିଲୁ ଯୋଉ ଝିଅ ପିଲାଟା କହିପାରିବୁନି, ସେଇ କଥା।
ସେଠୁ ବୋଉ କହିଲା ଆଳୁ ଭାଜି।
ନା, ନାଇଁ, କହୁଥିଲୁ ଝିଅ ପିଲାଟା କୋଉ କଥା କହିପାରିବୁ, ସେଇ କଥା କହୁନୁ।
ଝିଅ ପିଲା, ହଁ ପା, ମୁଁ କହୁଛି ଶୁଣୁନ।
ସେଇ କଥାଟା ଆଗେ କହୁଥିଲୁ, ଲାଇନ୍ କଟିଯିବ କାଳେ।
ନାଇଁ, ମୁଁ ଆଗେ ଏଇଟା କହିବି, ନହେଲେ କହିବିନି ମୁଁ ଯାଉଛି।
ହଉ, କହ।
ସେଠୁ ବୋଉ କହିଲା ମୁଁ ଆଳୁ ଭାଜିନି। ସେଠୁ ବାପା କହିଲେ ମୁଁ ବଜାରକୁ ଯାଉଛି।
ବଜାରକୁ?
ଯେମିତି କହିଛନ୍ତି, ବାପା ବୋଉ ଝଗଡ଼ା ଲାଗିଲେ। ସେଠୁ କ'ଣ ହେଇଛି, ମୁଁ ଯୋଉ ବାଡ଼ି ପଟକୁ ଯାଇଥିଲି, ସେଠୁ ଗୋଟେ ବେଙ୍ଗଟେ ଆସିକି ମୋ ଗୋଡ଼ ପାଖରେ କଲ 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 ଏମିତି ତାର ହେଲା।
ହଁ, ବାରି ପଟେ ଯାଇଥିଲି। ହଁ, ବେଙ୍ଗଟେ।
ଯେମିତି ହେଇଛି, ଇଲୋ ମା, ତା ପଛରେ ଗୋଟେ ଢମଣା।
ସେଠୁ?
ସେଠୁ ମୁଁ ପାଟି କଲି।
ହଁ, ତାପରେ?
ଇଲୋ ବୋଉଲୋ କହି ଚିଲେଇଲା ବେଳକୁ ମତେ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା। ମାନେ ଛାଡ଼, ମୁଁ ଆଉ ସେଟା ଆଉ କହିବିନି।
ନା ନା, କହ, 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 କହ।
ନା,
ନା, ନା, କହ। ମୋର ଆମେ କହ କହ, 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 କହ।
ହଉ ଶୁଣ, ହଉ ଶୁଣ, ହଉ ଶୁଣ, ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ଲାଇନ୍ କଟିଗଲା ପୁଣି।
କ'ଣ ଯେ ତମେ କୋଉଠି ରହିଛ? ମରୁଭୂମିରେ ରହିଛ ନା କ'ଣ? ଲାଇନ୍ ଏତେ ଥର କ'ଣ କଟିଯାଉଛି? ଗୋଟେ ଠିକ ଜାଗାକୁ ଗଲା ବେଳକୁ ତମ ହେ ତମର କଥାବାର୍ତ୍ତା ଇଚ୍ଛା ନାହିଁ, ବାରମ୍ବାର ସୁଇଚ୍ ଅଫ୍ କରିଦଉଛ, ଲାଇନ୍ କାଟି ଦଉଛ ଆଉ
ହ୍ୟାଲୋ, ନାଇଁ, ମନୁ କଟି ଯାଉଛି, ମୁଁ କ'ଣ କାଟିବି?
ମୁଁ ରଖୁଛି, ରଖୁଛି, ପରେ।
ହଁ, ଶଳା, ଠିକ ଟାଇମରେ ଏମାନଙ୍କର କଟିବ ରେ। ଆଙ୍କର ଗଲୁ ଦୋଷ ଅଛି ରେ। ଠିକ ଗୋଟେ ବେଙ୍ଗ ପାକୁ ଗଲି, ନାଇଟ୍ ପାକୁ ଗଲି, ଟିକେ ଆଗକୁ ବଢି ଯାଇଥିଲେ କଥା ପାଇଁ। 4 ଦିନ ହେଲାଣି ଗୋଟେ କଥା କମ୍ପ୍ଲିଟ୍ ହେଇପାରୁନି। ଠିକ ଟାଇମ୍ ଏମାନଙ୍କର ଲାଇନ୍ କଟିବ।
ଯୋଗଣି ଖିଆ ଦଳ, ତାକୁ କଣ ଜଣା ପଡୁଛି? ଦିନ ଦି ପଟା ଲାଇନ ଟାକୁ କାଟି ଦଉଛ ନା ଧୂମ ପବନ ଆଉଛି ନା ବାତ୍ୟା ପବନ ଆଉଛି, ନା ଲାଇନ ଟାକୁ ଏମିତି କାଟି ଦଉଛ, ତମ ହାତ କୁଣ୍ଡେଇ ହଉଛି। ରଇ ଜଳା ମରନ୍ତ କି? ହାଁ, ଏନା କେମିତି କଣ କରିବି? ମୁଁ ବିରି ଗ୍ରାଇଣ୍ଡିଙ୍ଗ କରିବି। ଅତି ଗୋଟେ ହଉଛନ୍ତି। ଖାଲି ଆମଠୁ ନେଇକି କୋଉଠି ନୁନୁ ଯାଇ ବିକି ଦିଅ। ଏଠି ରାଜା, ଏ ରାଜା!
କ'ଣ ହେଲା ବୋଉ?
ଗଲୁ ଗଲୁ, ଦେଖି ଆସିବୁ ଶଶୀ ଖୁଡି ଘରେ ଲାଇନ ଅଛି ନା ନାଇଁ। ହାଁ? ଚଲେଇଛନ୍ତି ପାଲା, ଝାଡା ବାନ୍ତିଆ ଦଳ ମରୁନାହାନ୍ତି।
କାହିଁ ଘରେ ପାଟିତୁଣ୍ଡ ହଉଛୁ ମୁଁ ବୁଝିପାରୁନି। କ'ଣ ପାଇଁ ପାଟିତୁଣ୍ଡ?
କଣ ତମକୁ କହିଥିଲି ସେ ସକାଳେ ଟିକେ ମଟର ଲଗେଇଉଛି?
ସକାଳୁ ମୁଁ ଯଦି ମଟର ନ ଲଗେଇ ତୁ ଲଗେଇଦେଲା ହବନି ବା? ଠାକୁର ପୂଜା କଲି, ଘର ଝଡା ଝଡି କଲି, ଟିକେ ଶାନ୍ତିରେ ଗଡ଼ପଡ଼ ହେଲି।
ସେଗୁଡାକ ମତେ।
କହିବନି।
ଆଉ ଯଦି ମୁଁ ଲଗେଇନି, ତୁ ଲଗେଇଦବୁନି?
ଆଉ ମୁଁ କଣ ଏଠି ପଡିଛି? ଆଉ ଘର କାମ କିଏ କରିବ?
ହାତ ଭାଇସରେ କଣ ସବୁବେଳେ ମୁଁ ଟିକା ନେଇଛି, ଉଠିବି, ମଟର ସୁଇଚ ଅନ୍ କରିବି, ମଟର ସୁଇଚ ଅନ୍ କରିବି?
ତ ସେତିକି କଲେ ତମ ହାତ ବିନ୍ଧି ଯାଉଛି ନା ହାତ ଭାଙ୍ଗି ଯାଉଛି?
କାଲି ବା କହିଥିଲା ଲାଇନ କଟିବ 10ଟାରେ, ପାୱାର କଟ୍ ବୋଲି।
କାଇଁ, ଏ କଥା ତ ମତେ କେହି କହିନାହାନ୍ତି।
ତତେ କଣ ଜେଇ ଆସି ଘରେ ଲେଖି ଦେଇଥାନ୍ତା ନା ନିମନ୍ତ୍ରଣ କାର୍ଡ ଦେଇଥାନ୍ତା?
ମୁଁ କେମିତି ଜାଣିଲି? ମତେ ସେ କାଲି ଲାଇନ କାଟି ଦଉଛି।
ସେ ଗଲୁ, କଥା ଗୁଡ଼ା କହନୁ ମତେ। ଏ ଶଳା, ମଟରଟା ଅନ୍ କରିବୁ ନା ଆଉ?
କାଇଁ ମଟର?
ନା, ମୋ ମୁଣ୍ଡ ଉପରେ ସବୁବେଳେ ଦାୟିତ୍ୱ।
ବ୍ୟାଟେରୀ ଲଗେଇ ଦଉନ, ଦୁନିଆ କାମ ହେଇଯାନ୍ତା ମୋର।
ଆ ଯା, ତୋ ସାଙ୍ଗରେ ମୁଁ ଗପିବା ଚାହୁଁନି, ଯା ଭିତରକୁ ଯା।
ହେଇ ଶୁଣ, ଡାକ ତମ ଭାଇକୁ, ଡାକ, ଟ୍ୟୁବଲ ମାରିବ, ପାଣି କାଢିବ। କି?
ତୁ ଡାକେ।
ହେଇଟି ବାବୁନା, ବାବୁନା।
ହଁ ଭାଉଜ, କଣ କହୁଛ?
ଧନ, କଣ ହେଇଛି କହିଲ? ଅଣ୍ଟାରେ ରକା ପଶି ଯାଇଛି।
କାର, ତମର?
ହଁ ପରା, ଆଉ ଦେଖୁଛ ତ ତଣ୍ଟିର ଅବସ୍ଥା ଯାହା। ପାଣି ହାତ ହେବାକୁ ଇଚ୍ଛା ନାହିଁ, ଟିକେ ପାଣି ଟିକେ ମାରିଦେଲେ ଭଲ ହୁଅନ୍ତା।
ଆଚ୍ଛା, ଆଉ ପାଣି ମାରିଦଉଛି, ଆଉ କଣ ସଫା କରିବ ତ?
ହଁ।
ମୋର ଦିଟା ଇଏ ଗଞ୍ଜି ଦିଟା ପକେଇ।
ନିଜେ ସଫା କର।
ଦାଦା ନମସ୍କାର।
ନମସ୍କାର।
ଦାଦା, ଇଏ ଆଦି।
କିଏ?
କୁଞ୍ଜିଆ ବଡ଼ାପା ପୁଅ।
କୁଞ୍ଜା ପୁଅ।
କୁଞ୍ଜିଆ ପୁଅ। ତ ଆମର ସୁମିତ ରହିଲା ଆଉ।
ଜାଣିଲି ତତେ।
ପହରଦିନ ତ ଆମର ମ୍ୟାଚ୍ଟା ଉଦ୍ଘାଟନ ହେଲା, ଯୋଉ ଆମର ଗଣେଶ କ୍ଲବ ତରଫରୁ ଯୋଉ ମ୍ୟାଚ୍ ହୁଏ ଗାଁରେ। କାଲି 4ଟା ବେଳକୁ ଆମେ ସବୁ ପଡ଼ିଆ ଫଡ଼ିଆ ଚଞ୍ଚା ଚଞ୍ଚି କରି ସବୁ ରେଡି କରିଦେଇଥିଲୁ। ସେ ଘଟଣାକ୍ରମରେ କ'ଣ ହେଇଛି ନା
ନା ନା ନା, ମତେ ଯାହା କହିବା କଥା ସାର ମର୍ମଟା କହ, ବୁଲେଇ ବଙ୍କେଇକି ସେ ସାର ମର୍ମଟା କହ।
ସାରମର୍ମଟା କାଲି ସନ୍ଧ୍ୟାବେଳେ ଆମେ ଭାବିଥିଲୁ ମ୍ୟାଚ୍ଟେ ପକେଇବୁ। ସନ୍ଧ୍ୟାବେଳେ ଘଡ଼ିଆଳ ସାହୁ, ଆମର ଯିଏ ପୂର୍ବତନ ସରପଞ୍ଚ, ତାଙ୍କୁ ଡାକି ଆମେ ସମ୍ମାନିତ କରିଛୁ। ଠିକ ଯେତେବେଳେ କାନ୍ଧରେ ଗାମୁଛା ପଡ଼ିଛି, ଧୂମ ପବନ ଆଇଲା, ଲାଇନ କଟିଗଲା। ଯୋଉ ଲାଇନ କଟିଗଲା, ପଡ଼ିଆରେ ମେଞ୍ଚାଏ ପାଣି ଠିଆ ହେଇଛି, ଆଣ୍ଠୁଏ ପାଣି ବର୍ତ୍ତମାନ।
ଲାଇନ କଟିଲା ବୋଲି କଣ ପାଣି ଠିଆ ହେଇଛି?
ଆଉ କଣ ପାଇଁ ଠିଆ ହେଲା?
ଆରେ ନା ଦାଦା,
ତୁ ମତେ ଆଗେ କ୍ଲିୟର କଲୁ, ମତେ କ୍ଲିୟର ର ଟିକେ ଦାଦା, ରହିଲା ଖାଲି ଆମେ କଥା।
ନା ନା ନା।
ପହର ଦିନ ଆମର କଣ
ତମେ ଯଦି କଥା ହବ ଭିତରକୁ ଯାଉଛ।
ଲାଇନଟା କଟିଲା, ଧୂମ ପବନ।
ଲାଇନ ଧୂମ, ଘଡ଼ିଆଳ ସାହୁ ଆଇଲେ। ଠିକ, ମୁଁ ସେଇଠି କହୁଛି। ଦାଦା।
ନା, ତମ ଭିତରେ କଥା ହେଇସାର।
ନା ଦାଦା, ଶୁଣ।
ସାର ମର୍ମଟା କଣ?
ସାର ମର୍ମଟି ହଉଛି, ଆମେ ଯୋଉ ପଡ଼ିଆରେ, ଖେଳ ପଡ଼ିଆରେ ଇଏ କରିଥିଲୁ, ସେଇ ଖେଳ ପଡ଼ିଆରେ ପାଣି ଜମି ଯାଇଛି, ଯାହା ଫଳରେ କି ଲାଇନ ନାହିଁ। ଆମେ ଚାହିଁଥିଲୁ ଗୋଟେ ଛୋଟ ଟୁଲୁ ମଟର ଲଗେଇ ଲାଇନ ଯୋଉ ପାଣି ସଫା କରିଦେଇକି ଆମେ ଖେଳିଥାନ୍ତୁ। ଯେହେତୁ ଲାଇନ ନାହିଁ, ଆପଣ ଆମକୁ ଟିକେ ଆପଣଙ୍କ ଜେନେରେଟରଟା ଦିଅନ୍ତୁ, ଆଉ ମଟର ଟୁଲୁ ମଟର 5 HP ର ଦିଅନ୍ତୁ, ଆଉ 200 ମିଟର ପାଇପ୍।
ଆଉ ତାର ହୁକଟା କେମିତି ପକେଇବା?
ତାରଟା ତାରଟା ବି ଆପଣ ଟିକେ ଆସିବେ, ହୁକଟା ପକେଇଦେବେ, କାହିଁକିନା ଆପଣ ଜାଣିଛନ୍ତି କେମିତି ପଡ଼ିବ।
ଆମକୁ ଡର ଲାଗୁଛି ନା, ଛୋଟ ଛୁଆ।
ଛୋଟ ଛୁଆ।
ମାନେ ମୋ ମଟର ଯିବ, ମୋ ଜେନେରେଟର ଯିବ।
ଆପଣ ବି ଯିବେ ନା?
ମୁଁ ବି ଯିବି ହୁକ ପକେଇବାକୁ। ଆଇଛ ଆଉ।
କଣ?
ତମେ ଆଇଛ ଆଉ।
କଣ?
ଆରେ ଶଳେ, ଢାଇ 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 ତିନି ଜଣ। ଆର ଥର ତ ମଟର ନେଇଥିଲ, ଜେନେରେଟର ନେଇଥିଲ, ମାଇକ୍ ନେଇଥିଲ, ସାଉଣ୍ଡ ନେଇଥିଲ, ତାର ନେଇଥିଲ, ବ୍ୟାଟେରୀ ନେଇଥିଲ, ଟଲିମର ନେଇଥିଲ, ଡାଲାଉଟ ନେଇଥିଲ। ତାପରେ କହିଲ ଦାଦା ବାଉଁଶ ଦେଇଥା, ବାଉଁଶ ଗୋଟେ ଟ୍ରିପ୍ ଦେଇଥିଲ। ପଇସା ତ ତମମାନଙ୍କଠୁ ମାଗିନଥିଲି। ତମେ ସେ ପୂର୍ବତନ ସରପଞ୍ଚକୁ ନେଇକି ଡାକି ଷ୍ଟେଜ ଉପରେ ଗାମୁଛା ଫୁଲମାଳ ତାଙ୍କୁ ଦେଇ ସମ୍ମାନିତ କରି ହଲ। କାଇଁ, ଦାଦା କଣ ମରିଯାଇଥିଲା? ଆରେ ଆର ତ ଭାରି ଡେଉଁଥିଲୁ ସେ ସରପଞ୍ଚ ପଛରେ।
ମୁଁ ଆଜ୍ଞା।
ନାଇଁ ନାଇଁ, ସରପଞ୍ଚ ପଛରେ ତ ଭାରି ଡେଉଁଥିଲୁ, ଜୟ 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 ଜୟ।
ଟଙ୍କା 500 ଦେଇଥିଲା ଆଜ୍ଞା।
ହଁ, ଟଙ୍କା 500 ଦେଇଥିଲା। ଦାଦା ଯୋଉ ଏତେ ଦେଇଥିଲା, ଦାଦା ମରିଯାଇଥିଲା।
ଦାଦା।
ଦାଦା ମରିଯାଇଥିଲା। ମଟର ଗୋଟେ କଣ୍ଡିସନ ଦେବି।
କଣ କହୁନାହାନ୍ତି?
ଯୋଉଦିନ ତମର ଫାଇନାଲ ମ୍ୟାଚ୍ ହବ, ଡାକିବ, ସମ୍ମାନିତ କରିବ, 10 ପଦ କଥା ମୋ ବିଷୟରେ ଟିକେ ଟିକେ କହିବ।
ହଁ, କହିବି।
ତାହେଲେ ଆରେ ହେଲା।
କହିବି। ହଉ। ରହିଲି ଦାଦା, ନମସ୍କାର।
ଖାଲି ମାନେ ହାଇଲାଇଟ।
ହଁ, ହବ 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 ହବ।
ମୋ ବିଷୟରେ ଯେମିତି ମାନେ ଟିକେ।
ଆସ।
ହେଲା ସାର୍।
ଲାଇନଟା ଖାଲି ପାୱାର କଟ୍ ହଉଛି ଖରା ଦିନ ବୋଲି ଏତିକି କଥା ଆଗରୁ ମାଗି ଆସିବା କଥା। ଯଦି 4ଟା ବେଳୁ ଲାଇନ ଆଉଛି ଆଉ ଟୁଲାର ଯୋଉ ଟୁଲୁ ମଟରଟା ଯଦି ଚାଲୁଛି, ଇଞ୍ଜିନ ଚାଲିଲା, ତାହେଲେ ଏ ଶଳାକୁ ବେଜିତି କରି ବିଦା କରିବ।
ବେଜିତି ଟୋଟାଲ ତା ପାଖକୁ ଜିନିଷ
ଶୁଣ, ଜିନିଷପତ୍ର ମାଲପତ୍ର ଆଣି ଖାଇଦେବା। ଟୋଟାଲ ଶେଷ ଦିନ କହିବା ଆମେ ଭୁଲି ଯାଇଛୁ ତମେ କି। ପୁଣି ଆର ବର୍ଷକୁ କଣ ଗୋଟେ କହିକି ବୁଲେଇଦେବା।
ଦେଖିଦବା।
ଇଏ ଶଳାକୁ ଟେକିଲେ ତ ଇଏ ଉଠି ଯାଉଛି, ଆଉ କଣ ମାନ୍ୟ କରିନି ମୋ ବାଳ। ଚାଲ। ଲାଇନ ଆଇଲା କି ବଡ?
ଆରେ ନାଇଁ, ଆସିନାହିଁ।
କଣ କହିବୁ କହନି, ଏ ଲାଇନ ବାଲା ଠିକ ରବିବାର 3ଟା ବେଳେ କାଟିଦେଲେ। ଆଜି ଜାଣିଛୁ, ରକ୍ତ ସିନ୍ଦୁର ସିନେମା ଦେଇଥାନ୍ତା ଲୋ। ହଁ ହେଇ ହର ପଟ୍ଟନାୟକ ବାହାର।
ହେଇଲୋ, ହର ପଟ୍ଟନାୟକ। ଆଉ ମୁଁ ଶୁଣିଛି ସେ ଫିଲ୍ମରେ କୁଆଡ଼େ ଗୋଟେ କୁମ୍ଭୀର ଅଛି, ସେ କୁଆଡ଼େ ରଚନା ବାନାର୍ଜୀ କି ଖାଇବ ଲୋ।
ହଁ ହେଇ ଅନିଲ, ତାକୁ ଗୋଟେ ପୋଖରୀ ଭିତରେ ନା ପାଳିକି ରଖିଛନ୍ତି ଜାଣିଛୁ?
କଣ କହନି, ଆମେ
ମୁଁ ବା ଆଙ୍କ ଟିଭିରେ ଟିକେ ନାକୁ ଦେଖିଥିଲି।
ମାନେ କି କଣ କହିବୁ କହନି?
ଦାଦା, ଗଲୁ ଦେଖିଲୁ ଉମି ଖୁଡ଼ିର ଲାଇନ ଅଛି କି? ଗଲୁ କଣ କହୁଛନ୍ତି ଗଛ କଟା ହବ ବୋଲି?
ଦେଖି ଆସିବି।
ଓ ହେଇ, ଗଛ କଟା ହେଲେ ଆଜି ଆଉ ଆସିବନି।
ଦିନ 3ଟା ବେଳେ ଗଛ କାଟି ଲାଇନଟା ଦେଇଥାନ୍ତା ରକ୍ତ ସିନ୍ଦୁର ଫିଲ୍ମ, ତମେ ଲାଇନ କେମିତି କାଟିଦବ?
ହେ, ଗୋଟେ କାମ କର, ସେଗୁଡ଼ା ହବନି। ଚନ୍ଦା ମୁଣ୍ଡ କେଇଟା ଯଦି 10ଟା କହିଦେବୁ, ଆମ ଗାଁରେ ଚନ୍ଦା ମୁଣ୍ଡ 10ଟା ଯଦି କହିଦେବୁ, ତା ଲାଇନ୍ ଆସିବ।
ହଁ, ମୁଁ କହୁଛି, ଏ ଦେଖ।
ଫାଷ୍ଟ କହ।
ହଁ, ଏକ ହଉଛି ଧନିଆଜ।
ମନୋଜ। ହଁ, ଘନିଆଜ। ରବି ଜେନା।
ରବି।
ରବି ଜେନା କି?
ନା ନା, ରବି ଜେନା ହବନି। ରବି ଜେନା ବାବେ ଚୁଟି ଲଗଉଛି।
ଏ
ହଉ ହଉ ହଉ।
ରବି ଜେନା ମାଇନସ୍ କର।
ହଁ, ରବି।
ଯୋଉ ଇଏ ଗେଡ, ତା ଦାଦା ନା କଣ? ତା ଦାଦା ନା କଣ?
ତା ଦାଦା ନାଁ ହଉଛି ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ।
ଏ ତାର କେବଳ ଏଇ ସାଇଡଟା ଯାଇଛି ବା, ସେ ଚନ୍ଦାରେ ଯିବ। ତାର ଏଇ ବାକି ସବୁଗୁଡ଼ା ଅଛି ନା।
ଏ ହେ।
ର ର ର ର ର ର।
ଲକ୍ଷ୍ମଣ ସାଇଡ୍ ଯାଇଛି, ସାଇଡ୍ ଯାଇଛି।
ହଁ।
ସାଇକେଲ ଦୋକାନ ଟେରା, ଟେରା, ଟେରା।
ଟେରା, ଟେରା।
ଟେରା ପୁରା ଯାଇଛି।
ଟେରା, ଓ ହେଇ ହେଇ, ଆଉ ନାଁ କର ଧୁନ ନାୟକ।
ଧୁନ ନାୟକ, ଟେରା। 8 ହେଇଗଲା, 9, ଆଉ ଗୋଟେ। ତୋ ବାପା, ତୋ ବାପା।
କଣ ମୋ ବାପା?
ତୋ ବାପା ଚନ୍ଦା।
କଣ ମୋ ବାପା? ମୋ ବାପା ମୁଣ୍ଡରେ ତିନିଟା ଚୁଟି ଅଛି, ଚନ୍ଦା କେମିତି?
ତା ବାପା ଚନ୍ଦା ନୁହଁ?
ଏ ନା ନା।
ଚନ୍ଦା। 10 ଜଣ ମିଶେଇ ଦେ, ଲାଇନଟା ପଳେଇ ଆସୁ। ବାପାକୁ ମିଶେଇ ଦେ, ଲାଇନଟା ପଳେଇ ଆସୁ।
ମୋ ବାପା ମୁଣ୍ଡରେ ତିନିଟା ଚୁଟି ଅଛି।
ତତେ କହୁଛି, ତୋ ବାପା ଚନ୍ଦା।
କେମିତି ମୋ ବାପା ମୁଣ୍ଡରେ ତିନିଟା ଚୁଟି?
ତୋ ବାପା ବା ଚନ୍ଦା କହିଛି।
ଏ ଜମା ସେମିତି।
ଆଉ ଲାଇନ ଆସିବ, ତୋ ବାପା ଚନ୍ଦା ନୁହଁ? ଓ ready, ready.
First ball, first ଛକା।
ଫାଷ୍ଟ ବଲ୍ ଛକା ମାରିବ। ଏ ଟୋକା ମାନେ ଆସିଲା ମାନେ ଖେଳ କରିବ ବା। Yes.
Ferguson in. Oh, nearly. It's gone for Maxi.
ଚାରି, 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 ଚାରି। ଏମିତି ଖେଳି ଖେଳିକା ଚାଲ, ଖେଳି ଖେଳିକା ଚାଲ। ତେରି କିରେ ଆଗେ। ଓହୋ, ଶଳା ଠିକ ଟାଇମରେ କେମିତି ଲାଇନ କାଟିଦିଅନ୍ତି। ଶଳା କଣ କହିବୁ କହନି କି, ଏମିତି ସବୁ ଲାଇନ କାଟିବା କଥା?
ମୋବାଇଲ ଚାଲିବ।
ମୋବାଇଲରେ ଚାଲିବ ନା ବାଳ ଚାଲିବ? ମୋବାଇଲରେ ଚାଲିବ। ସବୁ ମୁଣ୍ଡ ଗରମ ହେଇନା ଶଳା କଣ ହେଲା ସେ ୱିକେଟଟା ଆମେ ଜାଣିପାରିଲେନି। ସବୁରି ମୂଳ ଏ ଶଳା ଲାଇନ ବାଲା।
ଏଥର ଆସନ୍ତୁ।
ଏଇଥର ଗାଁକୁ ବିଲି ପାଇ ଆସନ୍ତୁ, ତାଙ୍କର ମୋର କଥାବାର୍ତ୍ତା। ତମ ଶଳାଙ୍କୁ ବନ୍ଧା ହେଲେ ତମେ ଠିକ ବୁଝିବ, ଆଉ କୁଆଡେ ଖସିଯିବ ମୁଁ ଦେଖିବି।
ଆମେ କଣ କଲୁ?
ତମେ ଖାଲି ଲାଇନ କଟିବ। କଣ କଲ ଯେ ଆଜି ହଣା ଖାଇବ ଏ ଗାଁ ଭିତରେ, ଲାଇନ କାଟିବ ଖରା ଦିନ ନା ଆରାମ ଯା।
ର, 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 ମୋ କଥା।
ଗୋଟେ ଆଇପିଏଲ ଚାଲିଛି, ଗୋଟେ ଲାଷ୍ଟ ୱିକେଟ ରିଭ୍ୟୁରେ ପଡିଛି, ତମେ ଲାଇନ କାଟିବ?
ଏ ଆପଣ ତାହେଲେ କହୁନାହାନ୍ତି ଆମେ କେତେବେଳେ ଲାଇନ କାଟିବୁ?
ତମର ଯଦି କାଟିବାର ଇଚ୍ଛା ଅଛି, ତମେ ସକାଳୁ 2 ଘଣ୍ଟା କାଟ।
ନା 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 ନା, ସକାଳ ରୋଷେଇ ବାସ ଟାଇମ, ଦିପହରକୁ କାଟ।
ଦିପହରେ କଣ? ଦିପହରେ ମ୍ୟାଚ୍ ଷ୍ଟାର୍ଟ ହେଇଯାଉ, ତମେ ଦିପହରେ କାଟିଦବ। ବୁଲେଇକି ଚହଳି ଖସେଇ ଦେବି।
ତମେ 4ଟା 4ଟା।
ଚିନି ହବ। ଏ ସାଲା ଲାଇନ ବାଲା ସବୁଠାରୁ ଅଧିକ ହାରାମି। ଏ ଶଳାଙ୍କୁ ମାଡ଼ ହେଲେ ଆଉ ଟୋଟାଲ ଲାଇନ କଟିବନି। ଲାଇନ କାହିଁ କଟିବ? ଆମେ ତ ପଇସା ଦଉଛୁ, ଲାଇନ କାହିଁ କଟିବ? ଆମେ କାହିଁ କମ୍ପ୍ରମାଇଜ କରିବୁ? ଶଳାଙ୍କୁ ରୁହ।
ଏ ଭାଇ ଭାଇ ଭାଇ, ଶୁଣ ଶୁଣ ଶୁଣ, ମାରିଲା ପୂର୍ବରୁ ଦି ପଦ କଥା ମୋର ଶୁଣିଦିଅ, ଯଦି ଖରାପ ଲାଗିବ ତାପରେ ମୋତେ ମାରିବ। ଦେଖନ୍ତୁ, ଆପଣଙ୍କୁ ଯେମିତି ଖରାଦିନେ ଗରମ ହେଉଛି, ଆମକୁ ସେମିତି ଗରମ ହେଉଛି। ଆମ ପରିବାର, ଆମ ପିଲା ଛୁଆଙ୍କୁ ବି ସେମିତି ଗରମ ହେଉଛି। ଆମକୁ ଲାଇନ୍ କାଟିବାକୁ ଖୁସି ଲାଗୁନି। କେଉଁ ଗୋଟେ ଇମର୍ଜେନ୍ସି କେସ୍ ପଡ଼ିଲେ ଆମେ ଲାଇନ୍ କାଟୁଛୁ, ତାହା ବି ଉପରୁ ଅର୍ଡ଼ର ପାଇଲା ପରେ। 42 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର, ଆପଣମାନେ ଯେତେବେଳେ ଆପଣଙ୍କ ଘର ଛାତ ଉପରେ ଥାବେ, ଆମେ ସେତେବେଳେ କେଉଁ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ବସିକି ତାର ଭିଡ଼ୁଥିବୁ। ଆପଣଙ୍କୁ ଟିକେ ହେଲେ ଦୟା ଲାଗୁନି ଆମ ଉପରେ? ଆପଣ ଯଦି ଠିକ୍ ସମୟରେ ଇଲେକ୍ଟ୍ରିକ୍ ବିଲ୍ ଦେବେ ଆଉ ଯେତେବେଳେ ଦରକାର ସେତିକିବେଳେ ଇଲେକ୍ଟ୍ରିକ୍ ୟୁଜ୍ କରିବେ, ତାହେଲେ ଏମିତି ସମୟରେ ଆପଣ କେବେ ହେଲେ ଅସୁବିଧାର ସମ୍ମୁଖୀନ ହେବେନି କି ଆମେ ବି ଆପଣଙ୍କ ଲାଇନ୍ ଆସି ବାରମ୍ବାର କଟିବୁନି। ଯଦି ଆ ପରେ ଆପଣଙ୍କ ମନରେ ଦୟା ନାହିଁ, ଆମକୁ ମାଇଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ଆପଣ ମାରନ୍ତୁ।
ନାଇଁ, ଯାହା ଭାଇ କହୁଛନ୍ତି ଠିକ କଥା। ଆଉ ସେ ଭୁଲ କରିବା କାହିଁକି? ଆମର ଦୋଷ, ଆମେ ଏତେ ଲୋକଙ୍କୁ ଦୋଷ ଦେଲେ ଲାଭ କ'ଣ? ସେମାନଙ୍କର କିଛି ଦୋଷ ନାହିଁ। ଦାଦା, ଖୋଲି ଦଉଛି। ଏ, ଭାଇ, ତମେ ଠିକ କଥା କହିଛ, ହେଲା। ଭୁଲ ଆମର, ଆମେ ତମକୁ ଦୋଷ ଦଉଥିଲୁ, ହେଲା। ତମେ ଯାଅ, ତମେ ତାର ଫାର ନେଇକି ଯାଅ, ତମେ ସଜାସଜି କର, ଯାଅ। ଖାଇଛ?
ଆଜ୍ଞା।
ଟିକେ ଶୁଣୁନା, ସନ୍ଧ୍ୟା 7ଟା ବେଳକୁ ଟିକେ କାଟିବ ବାହାରେ ଖାଲି।
ଭାଇ, ପୁଣି ସେଇ କଥା କହିଲେ, ଆମକୁ କ'ଣ ଖୁସି ଲାଗୁଛି କାଟିବାକୁ?
ଆଇପିଏଲ୍ ଟାଇମଟାରେ ନ କାଟିଲେ ହୁଅନ୍ତାନି?